କଳିଙ୍ଗ ସମାଚାର। କରୋନା କାଳ ସମୟରେ ବହୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇ ରହିଥିଲା। କରୋନା ସଂକ୍ରମଣ କମ୍ ହେବାରୁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଉଛି। ସେଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କାନ୍ସବାହାଲରେ ରେଳ ଷ୍ଟେସନରେ ଆଜିଠୁ ଆରମ୍ଭ ହେବାକୁ ଯାଉଥିବା ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସର ରହଣି ବାତିଲ କରାଯାଇଥିଲା। ଏହାକୁ ପ୍ରତିବାଦ କରି କାନ୍ସବାହାଲ କାର୍ଯ୍ୟକାରୀ ସଂଘ ଦ୍ୱାରା କାନ୍ସବାହାଲ ରେଳ ଷ୍ଟେସନରେ ବିରୋଧ କରି ଧାରଣା ଦେଇଥିଲେ। ରାଜରାଣୀ ଏକ୍ସପ୍ରେସ ରହଣିକୁ ବାତିଲ କରାଯିବା ନିଷ୍ପତ୍ତିକୁ ଭୁଲ ନିଷ୍ପତ୍ତି ନିଆଯାଇଛି ବୋଲି ଧାରଣାରେ ବସିଥିବା ଲୋକମାନେ ମତ ପ୍ରକାଶ କରିଥିଲେ ଏବଂ ଏହାର ପ୍ରତିବାଦ କରି ସାଉଥ ଇଷ୍ଟର୍ଣ୍ଣ ରେଳ ପ୍ରବନ୍ଧକ ଉଦ୍ଦେଶ୍ୟରେ ଷ୍ଟେସନ ମାଷ୍ଟରକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜିର ଏହି ବିକ୍ଷୋଭରେ ରାଜଗାଙ୍ଗପୁର ବିଧାୟକ CS ରାଜନ ଏକା, ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜିତେନ୍ଦ୍ର ଦାସ, ଅରୁଣ ସାମଲ, ଇକବାଲ ମଲ୍ଲିକ, NC Das, MD Nanhe, Sahabuddin, Bijay Pradhan, Gopichandan Sada, Kartik Sharma ସହ ଶତାଧିକ ଲୋକମାନେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।